ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କ ପରୀକ୍ଷା ନିଅନ୍ତି ଆଉ ଦେଖନ୍ତି ଆମ ଭିତରେ ନିଜ ଲକ୍ଷ୍ୟ ପୂରା କରିବାର କେତେ ଜିଦ୍ ଅଛି, ଆଉ ଶେଷରେ ତାକୁ ହିଁ ଜିତିବାକୁ ଦିଅନ୍ତି ଯେ କୌଣସି ବିପଦ ଆଗରେ ନିଜ ମୁଣ୍ଡ ନୁଆଁଏନି। ଏ ଠିକ୍ କଥା କହୁଛନ୍ତି। ଏବେ ଶ୍ରାବଣ ମାସ ଚାଲିଛି, ତାପରେ ଆମେ ପୁଣି ରାମାୟଣ କରୁଛେ। ଆମ ପାଖରେ ରାମ ସୀତାଙ୍କ ଆଶୀର୍ବାଦ ଅଛି। ତେଣୁକରି ଯେପର୍ଯ୍ୟନ୍ତ ଏସବୁ ନ ସରୁଛି ସେ ପର୍ଯ୍ୟନ୍ତ ଆମେ କେହି ବି ଆଇଁଷ ଛୁଇଁବାନି।
ହଁ, ଅର୍ଚ୍ଚନା ମୋ ମନ କଥା କହିଛି। ଆମେ ଆମର ଆରାଧ୍ୟଙ୍କ ଉପରେ ନାଟକ କରୁଛେ, କିଛି ନୀତି ନିୟମ ମାନିବାକୁ ପଡ଼ିବ।
ଯା, ଏସବୁ ଫେରେଇକି ସିଙ୍ଗଡ଼ା ଆଉ ଭେଜିଟେବୁଲ ଚପ୍ ନେଇକି ଆସିବୁ, ଯା।
ଆଚ୍ଛା, ବାକି ଆକ୍ଟର ମାନେ କେତେବେଳେ ଆସିବେ?
ମଉସା ମୋତେ କହିଥିଲେ ସ୍କ୍ରିପ୍ଟ ଦେବାକୁ, ମୁଁ ସମସ୍ତଙ୍କୁ ଦେଇଦେଇଛି। କିଏ କେତେବେଳେ ଆସିବେ ସେ କଥା ମୁଁ କିନ୍ତୁ କହିପାରିବିନି। ମୁଁ ଚାଲିଲି ସିଙ୍ଗଡ଼ା ଚପ୍ ଆଣିବାକୁ।
ଆଜି ପ୍ରଥମ ଦିନ, ସେମାନେ ଆସିବା କଥା। ଠିକ୍ ଅଛି, ତମେ ଆରମ୍ଭ କର, ମୁଁ ସେମାନଙ୍କୁ ଫୋନ୍ କରୁଛି। ହେଲା।
କ'ଣ ହେଲା ବାପା, ଆପଣ ଟେନସନରେ ଥିଲା ଭଳି ଲାଗୁଛନ୍ତି। ସେମାନେ ଆସିବେ ତ?
ହଁ, ସେମାନେ ଆସିବେ ଯେ, କିନ୍ତୁ କ'ଣ ମଉସା, ଯେହେତୁ 3 ଦିନରେ ଏତେ ବଡ଼ ପ୍ଲେ ହେବ, ସେମାନେ 10 ଗୁଣା ଟଙ୍କା ମାଗୁଛନ୍ତି, ସେଇଟା ପୁଣି ଆଡ଼ଭାନ୍ସ ଆକାରରେ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ ଜୟନ୍ତ ଅଙ୍କଲଙ୍କ ସହିତ କଥା ହେଇକି କହୁଛି। ପ୍ରଡକ୍ସନର ସବୁ ଖର୍ଚ୍ଚ ତ ସିଏ ଦେବା କଥା ନା।
କ'ଣ ହେଲା, ଫୋନ୍ ଧରିଲେନି?
ହଁ, ବୋଧେ ଜାଣିପାରିନଥିବେ କି ବିଜି ଥିବେ। ମୁଁ ଆଉ ଥରେ କଲ୍ କରିକି ଦେଖୁଛି। ସିଏ ତ ନିଜେ ପ୍ରଡ୍ୟୁସ୍ କରିବେ ବୋଲି କହିଥିଲେ, ହେଲେ ଏବେ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆମେ ଏବେ କ'ଣ କରିବା?
ହେଲେ ସିଏ ଯଦି ଟଙ୍କା ନ ଦେବେ ତାହେଲେ ଡ୍ରାମା ହେବା ଅସମ୍ଭବ।
ମୁଁ ତ କିଛି ବୁଝିପାରୁନି ଅର୍ଚ୍ଚନା, ଏମିତି ଆମ ସହିତ କ'ଣ ପାଇଁ ହେଉଛି? ଗୋଟେ ସମସ୍ୟାର ସମାଧାନ ହଉ ହଉ ଆଉ ଗୋଟେ ସମସ୍ୟା ଆମ ସାମ୍ନାରେ ଛିଡ଼ା ହେଇଯାଉଛି।
ତମେ ଠିକ୍ କଥା କହିଛ ଦେବ। ପ୍ରଥମେ ଆମ ପାଖରେ ଚ୍ୟାଲେଞ୍ଜ ଥିଲା ଯେ ଆମେ କି ନାଟକ କରିବା ଆଉ କ'ଣ କରିବା। ତାପରେ ଆର୍ଟିଷ୍ଟମାନଙ୍କ ଅସୁବିଧା ଆସିଲା, ଆଉ ଏବେ ଇଏ ଗୋଟେ ନୂଆ ଅସୁବିଧା।
ଆମେ ତ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେଇକି ରିହର୍ସାଲ ଆରମ୍ଭ କରିଥିଲୁ, ତାହେଲେ ଏତେ ଅସୁବିଧା କ'ଣ ପାଇଁ ହେଉଛି? ଆମେ କିଛି ଭୁଲ କରୁଛେ କି ଅର୍ଚ୍ଚନା?
ନାଇଁ ଦେବ, ମୁଁ ସେ କଥା ଭାବୁନି। ମୁଁ ଜାଣିଛି ଭଗବାନ ସବୁବେଳେ ନିଜ ଭକ୍ତମାନଙ୍କ ପରୀକ୍ଷା ନିଅନ୍ତି ଆଉ ଦେଖନ୍ତି ଆମ ଭିତରେ ନିଜ ଲକ୍ଷ୍ୟ ପୂରା କରିବାର କେତେ ଜିଦ୍ ଅଛି, ଆଉ ଶେଷରେ ତାକୁ ହିଁ ଜିତିବାକୁ ଦିଅନ୍ତି ଯେ କୌଣସି ବିପଦ ଆଗରେ ନିଜ ମୁଣ୍ଡ ନୁଆଁଏନି।
ଅଗ୍ରଜ, ଆପଣ ମୋର ପୂଜନୀୟ, କିନ୍ତୁ ସତ୍ୟ ମୋ ପାଇଁ ସବୁଠୁ ବଡ଼ ଧର୍ମ। ସତ୍ୟ ଆଉ ନ୍ୟାୟ ପାଇଁ ମୁଁ ଜୀବନ ଦେବାକୁ ବି ପଛାଇବି ନାହିଁ। ତେଣୁ ମୋତେ ଅନୁମତି ଦିଅ ଭ୍ରାତା, ମୁଁ ଆପଣଙ୍କୁ ଛାଡ଼ି ପ୍ରଭୁ ରାମଙ୍କ ଚରଣରେ ରହିବାକୁ ଚାହୁଁଛି।
ଯାଅ, ମୁଁ ତମକୁ ଅନୁମତି ଦେଲି।
ନାନୀ, ମୁଁ ବି ଆକ୍ଟିଂ କରିବି। ମୁଁ କ'ଣ ଡାଇଲଗ କହିବି କୁହ ନା ପ୍ଲିଜ।
ଆରେ, ଆମ ରୁଚି ପାଇଁ ତ ଗୋଟେ ଚରିତ୍ର ରହିବା ନିହାତି ଦରକାର।
ତାହେଲେ କୁହ, ମୁଁ କ'ଣ କରିବି?
କ'ଣ କରିବ? ହଁ, ତମେ ଗୋଟେ କାମ କରିବ, ଆମ ନାଟକ ଆରମ୍ଭ ହେବା ପୂର୍ବରୁ ତମେ ଆମ ଷ୍ଟେଜକୁ ଆଗ ଆସିବ। ଷ୍ଟେଜକୁ ଆସିକି ଆମ ନାଟକ ବିଷୟରେ ସମସ୍ତଙ୍କୁ ଆନାଉନ୍ସ କରି କହିବ, ହେଲା? ଆଉ ହଁ, ତାପରେ ଯେତେବେଳେ ନାଟକ ସରିଯିବ, ନାଟକ ସରିଲା ପରେ ବି ପୁଣି ଆଉଥରେ ଷ୍ଟେଜକୁ ଆସିକି ତମେ ସମସ୍ତଙ୍କୁ କ'ଣ ପଚାରିବ ଜାଣିଛ? ପଚାରିବ, ଆମ ନାଟକ ଆପଣ ସମସ୍ତଙ୍କୁ କେମିତି ଲାଗିଲା, ହେଲା? ଆଚ୍ଛା ହଉ, ଆଉ ଗୋଟେ କଥା, ସେଇଟା ମନେ ରଖିବ, ହେଲା? ଯେତେବେଳେ ଆମ ସୀତାହରଣ ସିନ୍ଟା ହବ, ସେତେବେଳେ ଆମର ଗୋଟେ ସୁନା ହରିଣ ଆସିବାର ଅଛି, ଆଉ ସେଇ କ୍ୟାରେକ୍ଟରଟା ବି ତମେ କରିବ।
ୱାଓ, ମୁଁ ହରିଣ ବି ହେବି?
ହଁ, ସୁନା ହରିଣ।
ଏ ଆଇଡିଆ ମତେ ବହୁତ ଭଲ ଲାଗିଲା।
ତାହେଲେ ମୋ ପାଇଁ ବି ଗୋଟେ କ୍ୟାରେକ୍ଟର ବାହାର କର ନା ଦେ।
ବାह, ଇଏ ତ ବଢ଼ିଆ କଥା। ତମେ ନିଜେ ଆମ ପ୍ଲେ ଏଗେନଷ୍ଟରେ ଥିଲ, ଏବେ କ୍ୟାରେକ୍ଟର ମାଗୁଛ।
ସେତେବେଳେ ମୋତେ ଲାଗୁଥିଲା ଏସବୁ ଇମ୍ପସିବଲ୍, କିନ୍ତୁ ଏବେ ଦେଖୁଛି ଦେବ, ଅର୍ଚ୍ଚନା ଆଉ ସମସ୍ତେ ମିଶି ଏତେ ପରିଶ୍ରମ କରୁଛ, ଆଉ ନାଟକ ତ ଅଲମୋଷ୍ଟ କମ୍ପ୍ଲିଟ୍ ବି ହେଇଗଲାଣି। ସେଥିପାଇଁ ମୋତେ ଲାଗୁଛି ସେମିତି ଭାବିବା ମୋର ଭୁଲ ଥିଲା।
ଯାହା ହଉ, କିଛି ନହେଲେ ନିଜ ଭୁଲଟା ତ ଆଟଲିଷ୍ଟ ବୁଝିପାରିଲ।
ସତ କହୁଛି ଋଷି ସାର୍, ଆପଣ ଆଉ ଉପାସନା ଯଦି ଆମ ସହିତ ଛିଡ଼ା ହେଇନଥାନ୍ତେ, ତାହେଲେ ବୋଧହୁଏ ଆମେ ଏ ନାଟକକୁ ଏଯାଏଁ ଆଣିପାରିନଥାନ୍ତୁ।
ଆରେ ଦେବ, ଆମେ କ'ଣ କରୁଛୁ? ଆମେ ଖାଲି ଟଙ୍କା ଦେଇଛୁ। ଯଦି କ୍ରେଡ଼ିଟ୍ ଦିଆଯିବ ନା, ତାହେଲେ ସେଇଟା ତମକୁ ଆଉ ଅର୍ଚ୍ଚନାକୁ ଦିଆଯିବ।
ହଁ, ଏତେ ପରିଶ୍ରମ ତ ତମେ ଦି ଜଣ ହିଁ କରିଛ।
ଆରେ ବାह, ବହୁତ ଭଲ କଥା। ଟଙ୍କା ପ୍ରୋବ୍ଲେମଟା ବି ସଲ୍ଭ ହେଇଗଲା ନା? ଏବେ ନା ନାଟକରେ ମୋତେ ଗୋଟେ କ୍ୟାରେକ୍ଟର ପ୍ଲେ କରିବାକୁ ଦେଇଦିଅ, ଆହୁରି ଭଲ ହେବ।
Why not? ଗୋଟେ କ୍ୟାରେକ୍ଟର ତ ଏବେ ଖାଲି ଥିବ।
ଆଚ୍ଛା, କୋଉ କ୍ୟାରେକ୍ଟର?
ସୁପର୍ଣ୍ଣଖା।